ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ଖବର ଅଭିଯାନ ଆରମ୍ଭରୁ ଦେଖିବା। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 17ଟି ରାଜ୍ୟର 55ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହା ଭିତରେ ରହିଛି ଓଡ଼ିଶାର 4ଟି ରାଜ୍ୟସଭା ଆସନ। ବିଜ୍ଞପ୍ତି ପ୍ରକାଶ ପରେ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ଆସନ୍ତା 13 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। 16 ତାରିଖ ଯାଞ୍ଚ ପ୍ରକ୍ରିୟାର ଶେଷ ତାରିଖ ଥିବାବେଳେ 18 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ମାର୍ଚ୍ଚ 30 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ। ମାର୍ଚ୍ଚ 26 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର କୁମାର ସ୍ୱାଇଁ ଏବଂ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ଶେଷ ହେଉଛି। ସେଭଳି ଖାଲି ପଡ଼ିଛି ଅନୁଭବ ମହାନ୍ତିଙ୍କ ଆସନ। କାହା ନାଁରେ ବିଜେଡି ସୁପ୍ରିମୋ ମାରିବେ ମୋହର, ତାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଲାଗି ରହିଛି।
ଆଜି ମଧ୍ୟ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଓଡ଼ିଶା ରାଜପତ୍ରରେ ପୁନଃ ପ୍ରକାଶ କରାଯାଇଛି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ସମସ୍ତଙ୍କର ନାମାଙ୍କନ ପତ୍ର ଦାଖଲ କରାଯିବ। ରିଗାର୍ଡ଼ିଂ ନୋମିନେସନ୍, ଆଜି 6 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ପତ୍ର ଗ୍ରହଣ କରାଯିବ। ଆସନ୍ତା 16 ତାରିଖ ଦିନ 11:30 ସମୟରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ, ଏହି କନଫରେନ୍ସ ହଲରେ କରାଯିବ ଏବଂ 18 ତାରିଖ ଦିନ ଅପରାହ୍ନ 3 ଘଟିକା ସୁଦ୍ଧା ଯଦି ଯେଉଁମାନେ ଚାହିଁବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ପ୍ରତ୍ୟାହାର କରିବେ ଏବଂ ଆବଶ୍ୟକ ପଡ଼େ ତାହେଲେ 26/3/2020 ପୂର୍ବାହ୍ନ 9ଟା ଘଟିକା ଠାରୁ 4 ଘଟିକା ପର୍ଯ୍ୟନ୍ତ ଏଇ ଆମର ଯେଉଁ 54 ନମ୍ବର ପ୍ରକୋଷ୍ଠ ଅଛି ସେଠାରେ ଭୋଟ ଗ୍ରହଣ କରାଯିବ।
ଅନ୍ୟ ଖବରକୁ ଆସିବା। ଆର୍ଥିକ ସଙ୍କଟରେ ୟେସ୍ ବ୍ୟାଙ୍କ। ବ୍ୟାଙ୍କର ଆର୍ଥିକ ସ୍ଥିତି ଅଧିକ ଖରାପ ହୋଇଯାଇଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ଲାଗିଛି କଟକଣା। ଗତକାଲି ବ୍ୟାଙ୍କ ଜମା ଉଠାଣରେ ଆରବିଆଇ କଟକଣା ଜାରି କରିବା ପରେ ଆଜି ସେୟାରରେ ଭୟଙ୍କର ହ୍ରାସ ଦେଖିବା ପାଇଁ ମିଳିଛି। ଗୋଟିଏ ଦିନରେ ବ୍ୟାଙ୍କର ସେୟାର 85% ଖସି ସର୍ବାଧିକ ନିମ୍ନ ସ୍ତରରେ ପହଞ୍ଚିଛି। ଆଜି କାରବାର ଆରମ୍ଭ ପୂର୍ବରୁ ସେୟାରର ମୂଲ୍ୟ 36 ଟଙ୍କା 80 ପଇସା ଥିବାବେଳେ ଦିନର ମଧ୍ୟଭାଗରେ ସେୟାର ହ୍ରାସ ଘଟି 5 ଟଙ୍କା 65 ପଇସାରେ ପହଞ୍ଚିଥିଲା। ସେପଟେ ଆର୍ଥିକ ସଙ୍କଟରେ ୟେସ୍ ବ୍ୟାଙ୍କର ବୋର୍ଡ ପରିଚାଳନାକୁ ହାତକୁ ନେଇଛି ରିଜର୍ଭ ବ୍ୟାଙ୍କ। ୟେସ୍ ବ୍ୟାଙ୍କ କଟକଣା ନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପ୍ରତିକ୍ରିୟାରେ କହିଛନ୍ତି, ଖୁବ୍ ଶୀଘ୍ର ମାମଲାର ସମାଧାନ ହେବ। 30 ଦିନ ମଧ୍ୟରେ ସ୍ଥିତି ସୁଧରିବା ନେଇ ଆଶା କରାଯାଉଛି। ବ୍ୟାଙ୍କ ମ୍ୟାନେଜମେଣ୍ଟକୁ ସମୟ ଦେବା ଦରକାର। କେବଳ ଗୋଟିଏ ମାସ ପାଇଁ ଟଙ୍କା ଉଠାଣ ଉପରେ କଟକଣା ଲଗାଯାଇଛି। ଆଗକୁ କୌଣସି ଅସୁବିଧା ହେବ ନାହିଁ।
Days which we have given is the outer limit. You will see very swift action from the Reserve Bank of India to put in place a scheme to revive the Yes Bank. So naturally, you have to give time to the bank, to the management, to take whatever steps or whatever efforts they need to take. And the bank did try over the last several months. So when we found that it was not working out, so therefore, and when we found that it was, we cannot wait and we should not wait any longer, RBI decided to intervene. So therefore, I think the timing is quite appropriate.
ଏବେ ପୁରୀ ଶ୍ରୀମନ୍ଦିର ପାଣ୍ଠିର ଜମା ଥିବା ମହାପ୍ରଭୁଙ୍କ 545 କୋଟି ଟଙ୍କା ଉଠାଇବା ନେଇ ଆଶଙ୍କା ଦେଖାଦେଇଛି। କିଭଳି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର କରାଯାଇପାରିବ ତାକୁ ନେଇ ଚିନ୍ତା। ମାର୍ଚ୍ଚ 2019ରେ ଶ୍ରୀମନ୍ଦିର ପାଣ୍ଠିର 590 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଟର୍ମ ଡିପୋଜିଟ୍ ଭାବେ ଜମା କରାଯାଇଥିଲା। ଚଳିତ ମାର୍ଚ୍ଚ ମାସରେ ଏହାର ମ୍ୟାଚୁରିଟି ହେଉଥିବା ବେଳେ ଟଙ୍କା ଉଠାଣ ଉପରେ କଟକଣା ଜାରି କରିଛି ଆରବିଆଇ। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସର 7 ସାଂସଦଙ୍କୁ ନିଲମ୍ବନ କରିବା ନେଇ ଆଜି ସଂସଦରେ ହଙ୍ଗାମା ହୋଇଛି। କେଉଁ ଆଧାରରେ 7 ସାଂସଦଙ୍କୁ ନିଲମ୍ବନ କରାଗଲା, ଏନେଇ ଅଧୀର ରଞ୍ଜନ ଚୌଧୁରୀ ଜବାବ ମାଗିଥିଲେ। ଦିଲ୍ଲୀ ହିଂସାକୁ ନେଇ ଆମେ କେବଳ ବିତର୍କ ଚାହୁଁଛୁ ବୋଲି ଅଧୀର କହିଥିଲେ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାୟର କଲା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ। ପିଟିସନରେ କୁହାଯାଇଛି, 5 ଜଣିଆ ଖଣ୍ଡପୀଠ ଦେଇଥିବା ରାୟ ଯୋଗୁଁ ପିଏଫ୍ଆଇର ଅଧିକାର କ୍ଷୁଣ୍ଣ ହୋଇଛି। ସେଥିପାଇଁ ଏହି ରାୟ ଉପରେ ରହିତାଦେଶ ଜାରି କରାଯାଉ। କରୋନା ଭାଇରସ ଆକ୍ରାନ୍ତଙ୍କ ଚିକିତ୍ସା ନେଇ ପୁରୀର ଜିଲ୍ଲା ସଦର ମୁଖ୍ୟ ଡାକ୍ତରଖାନାରେ ଖୋଲାଯାଇଛି ସ୍ୱତନ୍ତ୍ର ଆଇସୋଲେସନ୍ ୱାର୍ଡ। 15 ଦିନ ଭିତରେ ପୁରୀ ଆସିଥିବା ସମସ୍ତ ପର୍ଯ୍ୟଟକଙ୍କ ତାଲିକା ହୋଟେଲଗୁଡ଼ିକୁ ମାଗିଛି ଜିଲ୍ଲା ପ୍ରଶାସନ। ସତର୍କ ରହିବା ପାଇଁ ଜାରି ହୋଇଛି ଆଡଭାଇଜାରୀ।
ଇନଷ୍ଟ୍ରକ୍ସନ ଆଡଭାଇଜରୀ ଗଭର୍ଣ୍ଣମେଣ୍ଟ जो ଆସିଛି related to school, related to working employees ପାଇଁ और ଫରେନ୍ ନ୍ୟାସନାଲ୍ସ ଟାଉନ୍ ଅଛି, ସେ ଦିଗରେ RRT ହଉ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପ୍ରିପେୟାର ହେଇଛି और ସ୍କୁଲ ଲେଭେଲରେ ଆମେ ସଚେତନତା ପ୍ଲସ୍ ହେଲ୍ଥ ଏଷ୍ଟାବ୍ଲିଶମେଣ୍ଟ। ଆଜି ବି ଆମର GKSର କନଭେନସନ୍ ଥିଲା, ସେ ଜାଗାରେ ସମସ୍ତ जो ଆମର ପ୍ରିପେୟାରନେସ୍ ଆମେ ଦେଖୁଛୁ, ଦେ ଆର୍ ରେଡ଼ି। जो ବି ନ୍ୟାସନାଲ୍ସ ଆସିଛନ୍ତି, ଫରେନ୍ ନ୍ୟାସନାଲ୍, ତାଙ୍କର कोई भी अगर कंप्लेन ଅଛି ହେଲ୍ଥ ରିଲେଟେଡ୍, ତ ସେ ଇମିଡ଼ିଏଟଲି RRT କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର जो କଣ୍ଟ୍ରୋଲ ରୁମ୍ ସେଟା ଜଣାଇବେ और जो ବି ଲିମିଟେଡ୍ 22-30 ଲୋକ ଅଛନ୍ତି, ତାଙ୍କର ଆମେ ପ୍ରୋଆକ୍ଟିଭଲି ଯାଇକରି ବି ଚେକ୍ କରାଉ।
ଅନ୍ୟ ଖବରକୁ ଆସିବା। ବିଜୁବାବୁଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ Adventures of the Daredevils Democrat ଉନ୍ମୋଚିତ ହୋଇଛି। ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉନ୍ମୋଚନ ଉତ୍ସବରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଜେପି ନେତା କନକବର୍ଦ୍ଧନ ସିଂଦେଓ, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ପ୍ରଫୁଲ୍ଲ ଘଡ଼େଇଙ୍କ ସମେତ ବିଭିନ୍ନ ଦଳର ବିଧାୟକମାନେ ଯୋଗ ଦେଇଥିଲେ।
Biju Patnaik Was a legend in his lifetime. He is also a legend even after. In fact, he was a man of a million legends. As we celebrate his 104th birth anniversary,
ଅଭିନବ ଢଙ୍ଗରେ ଠକେଇ। ପ୍ରଥମେ ମହିଳାଙ୍କ ସ୍ୱରରେ ଏବଂ ପରେ ମାଓବାଦୀଙ୍କ ନାଁରେ 40 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ନବରଙ୍ଗପୁର ସହର ଦଶରାପଦା ସାହିରେ। ଏମ୍ଡି ମନସୁର ନାମକ ଜଣେ ବ୍ୟକ୍ତିଙ୍କଠାରୁ ତାଙ୍କ ବନ୍ଧୁ ସନ୍ତୋଷ ଏଭଳି ଉପାୟରେ ଠକେଇ କରିଥିବା ଜଣାପଡ଼ିଛି। ଏନେଇ ମନସୁର ଥାନାରେ ଅଭିଯୋଗ କରିଛନ୍ତି।
ସନ୍ତୋଷ କୁମାର ସନ୍ତୁ ନାଁ ପିଲାଟା ନକ୍ସଲ କହିକିନା ଆମ ବାବାଙ୍କୁ ଡରଉଥିଲା, ଆଉ ପଇସା ନଦେଲେ ଘରେ ଆସିକିନା ସମସ୍ତଙ୍କ ଜୀବନ ମାରିଦେବି ଏଇଟା ଧମକ ଦେଉଥିଲା। ସେଥିପାଇଁ ଆଶା।
ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ସଦର ଥାନା କବୀରପୁର ନିକଟସ୍ଥ ଏକ ପୋଖରୀରୁ ଦୁଇ ମୃତଦେହ ଉଦ୍ଧାର ହୋଇଛି। ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ତେବେ ମୃତକଙ୍କର କୌଣସି ପରିଚୟ ମିଳିପାରି ନାହିଁ। ଭାରତର ଟ୍ରେଡ୍ ୟୁନିୟନ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ। ଏନେଇ ଜଗତସିଂହପୁର ଟ୍ରେଡ୍ ୟୁନିୟନର କେନ୍ଦ୍ରର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ମାସିକ 21,000 ଦରମା, ସର୍ବନିମ୍ନ ପେନ୍ସନ୍ 6,000 ଦାବି କରିବା ସହିତ କେନ୍ଦ୍ର ସରକାରଙ୍କ ଏନ୍ଆର୍ସି ଏବଂ ଏନ୍ପିଆର୍କୁ ନିନ୍ଦା କରାଯାଇଛି।
କର୍ମଜୀବୀ ମହିଳାମାନଙ୍କର ସର୍ବନିମ୍ନ ମଜୁରୀ 21,000 ଟଙ୍କା କରିବା, ସ୍କିମ୍ରେ କାମ କରୁଥିବା ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ଦେବା, ଶ୍ରମିକର ମାନ୍ୟତା ଦେବା, ସମସ୍ତ ମହିଳା ଶ୍ରମିକଙ୍କୁ ସାମାଜିକ ନିରାପତ୍ତା ଦେବା, ନାରୀ ନିର୍ଯାତନା ବନ୍ଦ କରିବା, ସମାନ କାମକୁ ସମାନ ମଜୁରୀ ଦେବା, 6,000 ଟଙ୍କା ପେନ୍ସନ୍ ଦେବା, ଏହି ଦାବି ଉପରେ ଆଜି ସମଗ୍ର ଭାରତବର୍ଷର ଯେତେ ଜିଲ୍ଲା ଅଛି, ଜିଲ୍ଲା ସଦର ମହକୁମା ମାନଙ୍କରେ ଆଇନ ଅମାନ୍ୟ ଆନ୍ଦୋଳନ କରାହେଉଛି।
ଅନ୍ୟ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ଧାମନଗରରେ ଧାମନଗର କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଛି। କଂଗ୍ରେସ ନେତା ବିଦ୍ୟାଧର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଜିଲ୍ଲା ସଭାପତି ଅଶୋକ ଦାସଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ଶିଳ୍ପାଞ୍ଚଳ ଫାଣ୍ଡି ଅନ୍ତର୍ଗତ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ରୀଙ୍କୁ କାର୍ଯ୍ୟରତ ଜଣେ ଶିଳ୍ପାଞ୍ଚଳ ଫାଣ୍ଡିର ଡ୍ରାଇଭର ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାରେ ମାମଲା ରୁଜୁ କରି ତଦନ୍ତ କରୁଛି। ସମ୍ପୃକ୍ତ ଡ୍ରାଇଭର ସୀତାକାନ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର। ବିଭିନ୍ନ ଉନ୍ନତିମୂଳକ କାମର ସମୀକ୍ଷା କରିଛନ୍ତି। ନରସିଂହପୁର ବ୍ଲକର କାନପୁରଠାରେ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ, ବଢ଼ିଆ ଗାଁରେ ଅଷ୍ଟପ୍ରହରୀରେ ଯୋଗଦାନ ସହ ବଡ଼ଭୂମିରେ ଏକ ରାଧାକୃଷ୍ଣ ମଣ୍ଡପର ଉଦ୍ଘାଟନ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ପକ୍ଷରୁ ଗାଡ଼ି ମୋଟର ଚେକିଂକୁ ଜୋରଦାର କରାଯାଇଛି। ଆଜି ଚଣ୍ଡିଖୋଲ ଛକରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା ଚାଳକଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଆଇଆର୍ସିଟିସି ପକ୍ଷରୁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍ ଘୋଷଣା କରାଯାଇଛି। ତେବେ ଏହି ଟୁର୍ ପ୍ୟାକେଜ୍ ପ୍ରଥମ ଥର ପାଇଁ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ କେନ୍ଦ୍ର ବ୍ରହ୍ମପୁରରୁ ଲୋକେ ଯାଇପାରିବେ। ପ୍ରଥମ ଟୁର୍ ଏପ୍ରିଲ 6ରେ ବାହାରି ପଶ୍ଚିମ ଭାରତ ସହ ସମସ୍ତ ଜ୍ୟୋତିର୍ଲିଙ୍ଗ ଭ୍ରମଣ କରିବେ। ସେଭଳି ଦ୍ୱିତୀୟ ଟୁର୍ ପ୍ୟାକେଜ୍ରେ ଦକ୍ଷିଣ ଭାରତ ଯାତ୍ରା କରିବେ। ଏନେଇ ବ୍ରହ୍ମପୁର ରେଳ ଷ୍ଟେସନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଆଇଆର୍ସିଟିସି। ଏନେଇ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ବୁକିଂ କରାଯାଇପାରିବ।
ହେଲେ ପ୍ରଥମତଃ ଇଏ ହେଲା ଗଭର୍ଣ୍ଣମେଣ୍ଟର ଆପଣଙ୍କର ସଂସ୍ଥା, ଆଉ ଦ୍ୱିତୀୟରେ ଏଥିରେ ଏଇ ପ୍ୟାକେଜ୍ ମଧ୍ୟରେ ଯାହାକି ଆପଣଙ୍କର ସବୁ ସୁବିଧା ଆପଣ ପାଉଛନ୍ତି, ରେଳ ଯାତ୍ରାଠୁ ଆରମ୍ଭ କରି ରେଳ ମଧ୍ୟରେ ଖାଦ୍ୟପାନ ସହିତ ରେଳ ବାହାରେ ମଧ୍ୟ ଖାଦ୍ୟପାନ, ତା ସହିତ ବୁଲିବା ସହିତ ଏଥିରେ ଆପଣଙ୍କର ରେଳ ସୁରକ୍ଷାଠୁ ଆରମ୍ଭ କରି ଜୀବନ ବୀମା ପର୍ଯ୍ୟନ୍ତ ସବୁ ଯାକ ଏଥିରେ ଇନକ୍ଲୁଡ଼ ରହୁଛି।
ଅନ୍ୟ ଖବରକୁ ଆସିବା। କଣ୍ଟାବାଞ୍ଜି ଏନ୍ଏସିଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 34 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
କଣ୍ଟାବାଞ୍ଜି ଏନ୍ଏସିରେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଗରିବ ଲୋକମାନଙ୍କର ଘର ନାହିଁ, ଆଜି ସେଇ ବେନିଫିସିଆରୀ ମାନଙ୍କୁ, ହିତାଧିକାରୀମାନଙ୍କୁ ଆଜି ତାଙ୍କ ୱାର୍କ ଅର୍ଡ଼ର ଦିଆଗଲା ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେନ୍ତା ସେମାନେ 4 ମାସ ଭିତରେ ତାଙ୍କର ଘରକେ କମ୍ପ୍ଲିଟ୍ କରୁନ୍ ଏବଂ 20,000 ଟଙ୍କା ଯେଉଁଟା ଇନସେଣ୍ଟିଭ ବା ବୋନସ୍ ଅଛି, ତାକେ ସେମାନେ ଆଭେଲ୍ କରନ୍ତୁ, ପାଆନ୍ତୁ।
ଅନ୍ୟ ଖବରକୁ ଆସିବା। କଟକ ଜିଲ୍ଲା ମାହାଙ୍ଗା ହଳଦିଆ ଦୁର୍ଗାଚରଣ ମେମୋରିଆଲ ମହାବିଦ୍ୟାଳୟ ପରିସରରେ ଶ୍ରୀରାମ ଦୟା ପରିଷଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ଡାକ୍ତର ଏବଂ ହଳଦିଆ ଅଞ୍ଚଳବାସୀ ସହଯୋଗରେ 162 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ସଫଳତାର ସହିତ 162 ୟୁନିଟ୍ର ବ୍ଲଡ଼ ସଂଗ୍ରହ କରିଛି। ସେଥିପାଇଁ ଆମେ ଆଜି ଗର୍ବିତ ଆମ ଅଞ୍ଚଳ ପାଇଁ, ଶ୍ରୀରାମ ଦୟା ପରିଷଦ ହଳଦିଆ ପାଇଁ।
ଆମେ ବହୁତ ରୋଗୀକୁ, ଯାହାମାନଙ୍କୁ ରକ୍ତ ମାନେ ପାଇଁ ବହୁତ ଲୋକ ଆସୁଛନ୍ତି, ଯେମିତିକି ଥାଲାସେମିଆ ଆସୁଛନ୍ତି, ଆକ୍ସିଡେଣ୍ଟ ଆସୁଛନ୍ତି, ବହୁତ ଜଣଙ୍କୁ ବିନା ଡୋନର ଆମକୁ ଦେବାକୁ ପଡ଼ୁଛି। ତ ଆମେ ସେଥିରେ ଆମେ କୃତକାର୍ଯ୍ୟ ହେଇପାରିବୁ।
ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ଆଶା ଏବଂ ଗାଁ କଲ୍ୟାଣ ସମିତିର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଶାକର୍ମୀମାନେ କିଭଳି ଲୋକଙ୍କ ସହିତ ସମ୍ପର୍କ ବଢ଼ାଇ ପାରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଭଲ କାମ କରିଥିବା ଆଶାକର୍ମୀମାନଙ୍କୁ ପୁରସ୍କୃତ କରାଯାଇଛି। ଓଡ଼ିଶା କୋଠାବାଡ଼ି ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଦ୍ୱାରା ଶ୍ରମିକ ସେବା ସପ୍ତାହ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏବଂ ସୁଭାଷ ସିଂ ଯୋଗ ଦେଇଥିଲେ। ନିର୍ମାଣ ଶ୍ରମିକଙ୍କୁ ବୋର୍ଡ ପକ୍ଷରୁ ବିଭିନ୍ନ ଯୋଜନା ଅନୁସାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
ଆମର ଯେଉଁ ବିଭିନ୍ନ ନିର୍ମାଣ କାର୍ଯ୍ୟରେ ଯେଉଁ ସହାୟତା ଦେଉଛନ୍ତି ଏବଂ ତା ବଦଳରେ ଆମେ ଯେଉଁ ତାଙ୍କୁ ସହାୟତା ସରକାରଙ୍କ ତରଫରୁ ଦେଉଛୁ, ଏଇଟା ହେଉଛି ତାଙ୍କର ସେଇ ଯେଉଁ କାର୍ଯ୍ୟକ୍ରମର ଗୋଟେ ସ୍ୱୀକୃତି ଆମେ ଦେଉଛୁ।
30ଟା ଜିଲ୍ଲାରେ ଏ ସପ୍ତାହ ଭିତରେ ପାଖାପାଖି 200 କୋଟି ଟଙ୍କା 7ରୁ 8 ଲକ୍ଷ ଶ୍ରମଜୀବୀ ଲୋକଙ୍କୁ ବିଭିନ୍ନ ସହାୟତା ରାଶି ପ୍ରଦାନ କରାଯିବ। ତାର ଅଂଶ ସ୍ୱରୂପ ଆଜି କଟକ ଜିଲ୍ଲାରେ ମାର୍ଚ୍ଚ 6 ତାରିଖ ଦିନ ଆଜି କଟକ ଜିଲ୍ଲାର ଏଇଠି ସେବା ସପ୍ତାହ ହେଉଛି। ପାଖାପାଖି 80 ଲକ୍ଷରୁ କୋଟିଏ ଟଙ୍କା ପାଖାପାଖି ଆଜି ବେନିଫିଟ୍ ଦିଆଯାଉଛି।
ସେଭଳି ଯାଜପୁରର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ସପ୍ତାହ ପାଳନ ହୋଇଯାଇଛି। ଏହି ଉତ୍ସବକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି ଉଦ୍ଘାଟନ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ପକ୍ଷରୁ ଚଳିତ ବର୍ଷ 347 ହିତାଧିକାରୀଙ୍କୁ ପ୍ରାୟ 1 କୋଟି 55 ଲକ୍ଷ ଟଙ୍କା ସହାୟତା ରାଶି ବଣ୍ଟନ କରାଯାଇଛି।
ଆଜି ଆମେ ବାଣ୍ଟିବୁ ପ୍ରାୟ 347 ଜଣ ଲୋକ ବାଣ୍ଟିବୁ, କୋଟି 55 ଲକ୍ଷ ବଣ୍ଟା ହେବ ସେମାନଙ୍କର ସବୁ। ଆଜି ଏଠି ଆମେ ସାମ୍ପୁଲ ଯାହା ଟିକେ ଦେବୁ, ତାପରେ ଆଜି ସବୁ ବ୍ୟାଙ୍କକୁ କ୍ରେଡ଼ିଟ୍ ହେଇଯିବ, RTGSରେ କ୍ରେଡ଼ିଟ୍ ହେଇଯିବ ତାଙ୍କର ଆକାଉଣ୍ଟ।
ପରବର୍ତ୍ତୀ ଖବରକୁ ଆସିବା। ଫୁଡ୍ is my love ଏହି ଯାତ୍ରା ଜାରି ରହିବ। ନିଜ ଗାଁ ଗଞ୍ଜାମ ଜିଲ୍ଲା ଆସିକାର କଳାଷଣ୍ଢପୁରକୁ ଫେରିବା ପରେ ଏମିତି ପ୍ରତିକ୍ରିୟା ଦେଇଛନ୍ତି ମାଷ୍ଟର ସେଫ୍ ଇଣ୍ଡିଆର ବିଜେତା ଅବିନାଶ। ଦୀର୍ଘଦିନ ପରେ ଗାଁକୁ ଫେରି ପ୍ରଥମେ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ପଟୁଆରରେ ବାହାରିଥିଲେ ଅବିନାଶ।
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ଭଲ ପାଇବା ମିଳୁଛି ଆଣ୍ଡ ଏତେ ସପୋର୍ଟ ମିଳୁଛି। ଆଣ୍ଡ ଆଜି I think 4 ମାସ ପରେ ମୁଁ ଘରକୁ ଫେରିଛି, ବହୁତ ଖୁସି ଲାଗୁଛି।
ଜଙ୍ଗଲରେ ଅଳିଆ ଆବର୍ଜନା ପକାଯାଉଥିବାରୁ ନାନା ରୋଗର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜଙ୍ଗଲରେ ଅଳିଆ ପଡ଼େ ତେବେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନ୍ୟ ଖବରକୁ ଆସିବା। ବାଲେଶ୍ୱର ସଦର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସହରର ରାସ୍ତାଘାଟରେ ଅବ୍ୟବସ୍ଥା ସହ ଡ୍ରେନେଜର ଦୁରାବସ୍ଥା ନେଇ ଜିଲ୍ଲା ପ୍ରଶାସନକୁ ସଦର ବିଧାୟକ ମଦନମୋହନ ଦତ୍ତ ଟାର୍ଗେଟ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
40ଟି ରୋଡର ଟେଣ୍ଡର ହେଲା, 25ଟିର କାର୍ଯ୍ୟାଦେଶ ମିଳିଛି, 15ଟିର ମିଳିନାହିଁ। ତାପରେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରୁନି। ଯଦି 7 ଦିନ ଭିତରେ କାମ ଆରମ୍ଭ ନ ହୁଏ, ମୁଁ ବାଲେଶ୍ୱର ମ୍ୟୁନିସିପାଲିଟି ଆଗରେ ଧାରଣାରେ ବସିବି ଏବଂ ମୋର ବାଲେଶ୍ୱରବାସୀଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛି ଯେ ଆପଣମାନେ ମୋତେ ସହଯୋଗ କରନ୍ତୁ।
ପରବର୍ତ୍ତୀ ଖବରକୁ ଆସିବା। କଣ୍ଟାବାଞ୍ଜି 5 ନମ୍ବର ୱାର୍ଡରେ ଥିବା ପମ୍ପୁ ତଲାବର ଶୋଚନୀୟ ଅବସ୍ଥାକୁ ନେଇ ପୂର୍ବତନ ବିଧାୟକ ଆୟୁବ ଖାନଙ୍କ ସାମ୍ବାଦିକ ସମ୍ମିଳନୀ। ବର୍ତ୍ତମାନର ବିଧାୟକ ଲୋକଙ୍କ ସମସ୍ୟାକୁ ଦୃଷ୍ଟି ଦେବା ସହ ପମ୍ପୁ ତଲାବ ପୂର୍ବଭଳି କେମିତି କାମ କରିବ ସେ ନେଇ କାର୍ଯ୍ୟ କରିବା ଉଚିତ ବୋଲି କହିଥିଲେ। ଏହା ସହ ଆବଶ୍ୟକ ପଡ଼ିଲେ ସହଯୋଗ କରିବେ ବୋଲି ସେ କହିଛନ୍ତି।
ସମ୍ମିଳନୀ ଭାଇମାନେ ଆସିକରି ପଚାରିଲେ ପମ୍ପୁ ତଲାବ ଉପରେ। ପମ୍ପୁ ତଲାବ ଯେହେତୁ ଆଜ୍ଞା କଣ୍ଟାବାଞ୍ଜିର ନଗରପାଳିକାରୁ ଅଧା ଭାଗର ଲୋକମାନେ ତାର ଉପରେ ନିର୍ଭର କରୁଥିଲେ ଆଜ୍ଞା। ବର୍ତ୍ତମାନ ତାର ପରିସ୍ଥିତି ବହୁତ ଖରାପ ଅଛି ଆଜ୍ଞା, ବୁଝିଲେ କି ନାହିଁ? ମୁଁ 2014ରୁ ବିଧାୟକ ଥିଲି, ପାଖାପାଖି 2.5 ବରଷ ମୋତେ ଲାଗିଗଲା। ରେଲୱେର ସେଟା ବନ୍ଦ ଥିଲା।
କଟକ ଜିଲ୍ଲା ନରସିଂହପୁର ବ୍ଲକର ଠିକା ସଂସ୍ଥା ଏଲ୍ଆଣ୍ଡଟି ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରୁ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସଂସ୍ଥାର ପିଏମ୍ ପି ଶ୍ରୀଧର ଏବଂ ରବୀନ୍ଦର ଝା ଉପସ୍ଥିତ ଥିଲେ। ଆସନ୍ତା ମାର୍ଚ୍ଚ 24ରୁ କୁଚିଣ୍ଡା ମା ତାରିଣୀଙ୍କ ପୀଠରେ ଆରମ୍ଭ ହେବ ନବରାତ୍ର ପୂଜା। ଏହି ଅବସରରେ କୁଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ 10 ଦିନ ଧରି ବିରାଟ ରାମଲୀଳା ମହୋତ୍ସବର ଆୟୋଜନ କରାଯିବ। ଏଥିପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଏଥିରେ କମିଟିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡିର ସଂଗଠନ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ଏହାପରେ ତାଙ୍କର ସମର୍ଥକ ଏବଂ ଶୁଭେଚ୍ଛୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆଠାରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ରାବଣ ଦରବାର। ଏଥିପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ବରିଷ୍ଠ କଳାକାର ଗୋପାଳ ଚନ୍ଦ୍ର ପଣ୍ଡା ଏହି କାର୍ଯ୍ୟକ୍ରମରେ ରାବଣ ଭୂମିକାରେ ଅଭିନୟ କରିବେ। ଆସନ୍ତା 15 ତାରିଖରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ସମ୍ବଲପୁର କୁଚିଣ୍ଡା କୁଣ୍ଡାପୋଷିଠାରେ 3 ଦିନ ଧରି ଚାଲିଥିବା 16 ପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଯାଇଛି। ସଇଡ଼ା ନଦୀରୁ ପବିତ୍ର ଜଳ ଆଣି ଘଟକୁ ସ୍ଥାପନ କରିବା ପରେ ଯଜ୍ଞ ଆରମ୍ଭ ହୋଇଥିଲା। ଉତ୍ସବରେ ଆଖପାଖ ଅଞ୍ଚଳର ସଂକୀର୍ତ୍ତନ ଦଳ ନିଜ କଳା ପ୍ରଦର୍ଶନ କରିଥିଲେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳଠାରେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟମାନଙ୍କ ଦ୍ୱାରା ଡାଳ ପୂଜା ମହାସମାରୋହରେ ପାଳନ କରାଯାଇଛି। ଏହି ଡାଳ ପୂଜାକୁ ଗଣପର୍ବ ଭାବରେ ପାଳନ କରାଯାଏ। ଆଦିବାସୀ ସମ୍ପ୍ରଦାୟର ପରମ୍ପରା ରହିଛି ଯେ ଯେପର୍ଯ୍ୟନ୍ତ ନିଜ ଇଷ୍ଟଦେବୀ ବା ଗାଁ ଠାକୁରାଣୀଙ୍କ ପାଖରେ ପତ୍ର, ଫୁଲ, ଫଳ ଭୋଗ ନ ଲାଗିଛି, ସେ ପର୍ଯ୍ୟନ୍ତ କୌଣସି ଲୋକ ଜଙ୍ଗଲ ଜାତୀୟ ଦ୍ରବ୍ୟ ଖାଇବେ ନାହିଁ। ପାରମ୍ପରିକ ଢଙ୍ଗରେ ପୂଜାର୍ଚ୍ଚନା କରାଯାଇ ଠାକୁରାଣୀଙ୍କ ପାଖରେ ପ୍ରସାଦ ଲାଗି କରାଯାଏ। ଗାଁର ସମସ୍ତ ପୁରୁଷ, ମହିଳା ଏବଂ ପିଲାମାନେ ଏହାକୁ ଖାଇଥାନ୍ତି। ଠାକୁରାଣୀଙ୍କ ପାଖରେ ଶହ ଶହ ପୁରୁଷ, ମହିଳା ସମସ୍ତେ ଏକତ୍ରିତ ହୋଇ ନାଚ କରିବା ସହିତ ଗୀତ ଗାଇ ଖୁସି ମନାଇଥାନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁରା ନେବଦା ଗାଁରେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ବାହାରିଥିଲେ। ହଜାର ହଜାର ଲୋକଙ୍କ ପାଇଁ ଅନ୍ନ ଭୋଗର ଆୟୋଜନ କରାଯାଇଥିଲା। ଉଦଯାପିତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଜଗନ୍ନାଥ ମନ୍ଦିରରେ ଚାଲିଥିବା 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। 4 ଦିନ ଧରି ଚାଲିଥିବା ଏହି ମହାଯଜ୍ଞରେ ରାଜ୍ୟ ତଥା ରାଜ୍ୟ ବାହାରୁ ଗାୟତ୍ରୀ କର୍ମକର୍ତ୍ତାମାନେ ଆସି ଆଧ୍ୟାତ୍ମିକ ବାଣୀ ପ୍ରଦାନ କରିଥିଲେ। ଆସନ୍ତା 9 ତାରିଖରେ ହେବ ଭଦ୍ରକର ମୋତଦେଶ ମେଳନ। ଏହି ଅବସରରେ ମତ ମେଳନ ପଡ଼ିଆରେ ଏକଜୁଟ ହେବେ 150ଟି ବିମାନ। ମେଳନ ପୂର୍ବରୁ ସୁସଜ୍ଜିତ ମେଢ଼ରେ ଗାଁକୁ ଗାଁ ବୁଲି ଭୋଗ ଖାଉଛନ୍ତି ରାଧାକୃଷ୍ଣ।
ସମ୍ମେଳନ ଅଛି 9 ତାରିଖ, ଆଉ ପ୍ରସେସନ ହେଉଛି 8 ତାରିଖ। 8 ତାରିଖ ଦିନ ଦୁନିଆ ଆଡ଼ୁ ଆମେ ସବୁ ବାଜା, ହାତୀ, ଘୋଡ଼ା ଏସବୁ ଦୁନିଆ ସଦସ୍ୟ ଆଣିକି ରାସ୍ତା ଉପରେ ଆମେ ଛିଡ଼ା ହଉ।
ସମସ୍ତେ ମାନସିକ କରିଥାନ୍ତି ଏବଂ ଆମେ ସମସ୍ତେ ପ୍ରଶାସନ ସହ ସାହାଯ୍ୟରେ ତାଙ୍କ ଘରକୁ ଯାଉ। ସେମାନେ ଠାକୁରଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରନ୍ତି ଏବଂ ହରିଆମାନଙ୍କୁ ଖୁସି କରନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ପୁରାତନ ଛାତ୍ରମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରେ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ସମାରୋହରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ସଭାପତିତ୍ୱ କରିଥିଲେ। ଏହା ସହ ଯୋଗ ଦେଇଥିବା ଅତିଥିମାନେ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ଓଡ଼ିଶା ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାରେ ଆଣିଥିବା ସଂସ୍କାର ଉପରେ ଆଲୋଚନା କରିଥିଲେ। ସେପଟେ ଫୁଲବାଣୀ ସଦର ମହକୁମାଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏଥିରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ସହ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏପଟେ ଫୁଲବାଣୀ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏବଂ ପଞ୍ଚାୟତ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, କନ୍ଧମାଳ ଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ ସମେତ ଅନେକ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ 128 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପରିସରରେ ଶିଶୁ ବିକାଶ ଯୋଜନା ପକ୍ଷରୁ ଏକ ଦିନିକିଆ ପୋଷଣ ତାଲିମ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନିଆଳି ଏବଂ କଣ୍ଟାପଡ଼ା ବ୍ଲକର ଶିଶୁ ବିକାଶ ଯୋଜନାର ଅଧିକାରୀ ତଥା ସିଡିପିଓ ପୁଷ୍ପାଞ୍ଜଳି ମିଶ୍ରଙ୍କ ସହିତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଉଦ୍ଘାଟିତ ହୋଇଛି ଆନନ୍ଦପୁର ଐତିହ୍ୟ, ସଂସ୍କୃତି ଏବଂ ଭାଇଚାରାର ପର୍ବ ଆନନ୍ଦପୁର ମହୋତ୍ସବ। ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଏକ ବିରାଟ ମଶାଲ ଶୋଭାଯାତ୍ରା ବାହାରିଥିଲା। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ଆନନ୍ଦପୁର ମହୋତ୍ସବ ଆରମ୍ଭ ହେଇଛି। ଏ ପରିପ୍ରେକ୍ଷୀରେ ଆମର ଝାଡ଼େଶ୍ୱର ମନ୍ଦିର ପାଖରୁ ଆଜି ଏକ ଶୋଭାଯାତ୍ରା ବାହାରିଛି।
ଆଜି ଆନନ୍ଦପୁର ମହୋତ୍ସବ 2020 ପାଇଁ ଆଜି ମହାସମାରୋହରେ ଆରମ୍ଭ ହେଉଛି। ସେଥିପାଇଁ ଆନନ୍ଦପୁରର ସମସ୍ତ ନାଗରିକ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ କର୍ମକର୍ତ୍ତା ଏଥିରେ ସମସ୍ତ ଯୋଗ ଦେଇଛନ୍ତି। ପୁରା ଆନନ୍ଦପୁରର ଉପଖଣ୍ଡର ସମସ୍ତ ଜନସାଧାରଣଙ୍କ ପାଇଁ ଏଇ ଆମର ମହୋତ୍ସବ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ଏଇ ଆନନ୍ଦପୁର ମହୋତ୍ସବକୁ ଆସନ୍ତା 6 ଦିନ ଧରି ଉପଭୋଗ କରନ୍ତୁ।
ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ମଣ୍ଡଳ ପୋଖରୀ ଯୁବକ ସଂଘ ପକ୍ଷରୁ ନବମ ବାର୍ଷିକ ପାରେଶ୍ୱର ମେମୋରିଆଲ 3 ଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ବାସୁଦେବପୁର ବିଜେପି ନେତା ମାଧବାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ପ୍ରଥମ ମ୍ୟାଚ୍ରେ ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେ କର୍ଣ୍ଣାଟକ ଏବଂ ଓଏନ୍ଜିସି ଗୁଆହାଟୀ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। ଫାଇନାଲ ଖେଳରେ ଓଏନ୍ଜିସି ଗୁଆହାଟୀକୁ 3-2ରେ ହରାଇ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ କର୍ଣ୍ଣାଟକ ବିଜେତା ହୋଇଥିଲା। ପରେ ଓଏନ୍ଜିସି ଗୁଆହାଟୀ ଏବଂ ବିପିସିଏଲ୍ କେରଳ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶେଷରେ ଅନୁଷ୍ଠାନ ପକ୍ଷରୁ ବିଜେତା ଦଳକୁ 30,000 ଏବଂ ଉପବିଜେତା ଦଳକୁ 20,000 ଟଙ୍କାର ଆର୍ଥିକ ପୁରସ୍କାର ଦିଆଯାଇଥିଲା।
बहुत अच्छा लग रहा है और बहुत अच्छा ग्राउंड बनाया है, लेकिन आज थोड़ा बारिश हो गई थी, फिर भी ग्राउंड को बहुत अच्छे से मेंटेन किया है। बहुत क्राउड भी बहुत सपोर्ट कर दिया है, बहुत अच्छा लगा है। रेफरी अच्छे हैं, क्वालिफाइड रेफरी है, तो नो डाउट रेफरी बहुत अच्छे हैं।
अभी और उड़ीसा में फर्स्ट टाइम आया इधर मैच खेलने के लिए।
बहुत अच्छे जगह में हम लोग पहुंच गए। सभी प्लेयर्स अच्छा खुशी है में, क्योंकि अभी पूरा पूरा आदमी लोग टीम को सपोर्ट कर रहे हैं।